ଆଜି ମାଲକାନଗିରି ଜିଲ୍ଲା ମହକୁମାରେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜନ କରାଯାଇଥିଲା ଆତ୍ମନିର୍ଭର ଭାରତ ପାଇଁ, ସ୍ୱଦେଶୀ ବ୍ୟବହାର ପାଇଁ ଲୋକଙ୍କୁ ଜନଜାଗରଣ କରିବା ପାଇଁ, ଅପିଲ କରିବା ପାଇଁ ଏବଂ ବିଶେଷ କରିକି ଜିଏସଟିରେ ଯେଉଁ କଟୌତି ହେଇଛି ତାକୁ ନେଇକି ବଚତ ମହୋତ୍ସବ, ମାନେ ଯେଉଁ ସଞ୍ଚୟର ମହୋତ୍ସବ ପାଳନ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା, ଜନଜାଗରଣ କରିବା, ଯଦ୍ୱାରା ସମସ୍ତେ ଜିଏସଟିର ଲାଭ ନେଇପାରିବେ କ୍ରେତା ଏବଂ ବିକ୍ରେତାଙ୍କର ଦାୟିତ୍ୱ ସେ କ୍ରେତାଙ୍କୁ ସେ ଲାଭଟା ଦେବେ, ଯଦ୍ୱାରା କି କ୍ରେତାଙ୍କ ହାତକୁ ପଇସା ଯିବ ଏବଂ ସେ ପଇସା ବେଶୀରୁ ବେଶୀ, ଯେଉଁଟା ପାଖାପାଖି 2 ଲକ୍ଷ କୋଟିର ଆକଳନ କରାଯାଉଛି ପୁରା ଭାରତବର୍ଷରେ, ସେ ବ୍ୟବସାୟୀଙ୍କର ହିଁ ବ୍ୟବସାୟ ବଢ଼ିବ, ପ୍ରଡକ୍ସନ୍ ବଢ଼ିବ। ପ୍ରଡକ୍ସନ୍ ବଢ଼ିଲେ ପୁଣି ଚାକିରି ବହୁତ ହେବ ଏବଂ ବହୁତ ଇନକମ୍ ହେବ। ଇନକମ୍ ଟ୍ୟାକ୍ସର ସ୍ଲାବରେ ଇନକମ୍ ବହୁତ ଲୋକ ଆସିବେ। ସୁଦୂର ପ୍ରସାରୀ ଯାହାର ଅଛି ତାର ପ୍ରଭାବ। ଏଥିପାଇଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ସେମାନେ ନୂଆ ଜିଏସଟିର ଲାଭ ନିଅନ୍ତୁ, ଦାବି କରନ୍ତୁ ଏବଂ ସମସ୍ତ ବ୍ୟବସାୟୀଙ୍କ ଅନୁରୋଧ, ସେମାନେ ନୂଆ ଜିଏସଟି ହିସାବରେ ହିଁ ସବୁ ଜିନିଷପତ୍ର ବିକାବିକି କରନ୍ତୁ।